ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sridhar's Planet. So viewers, first day ଟୁର୍ଟା ଆପଣମାନେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମର ଫାର୍ଷ୍ଟ ଡେ ଟୁର୍ ବ୍ଲଗ୍ଟା। ଚାଲନ୍ତୁ, ସେକେଣ୍ଡ ଡେ ଟୁର୍ ଏକ୍ସପ୍ଲୋର୍ କରିବା ଆଜି। ସେକେଣ୍ଡ ଡେର ମର୍ଣ୍ଣିଂରେ ଫ୍ରେଶ୍ ହୋଇ ଆମେ ବାହାରିଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଧୁରୁଆ ଡେରା, ଯେଉଁଟାର ଅନ୍ୟ ନାମ ହେଉଛି ଦୁଧମାରସ, ଗୋଟେ ଛୋଟ ଗାଁ ଯେଉଁଟାକି ବସ୍ତର ଡିଷ୍ଟ୍ରିକ୍ଟରେ ଅଛି। ଏଇ ଦୁରୁଆ ଡେରା ଆମେ ଆଜି ଏକ୍ସପ୍ଲୋର କରିବା। ସୋ ସ୍ପେଶିଆଲି ସେଠି ଆମେ ବ୍ୟାମ୍ବୋ ରାଫ୍ଟିଂ ଆଉ କାୟାକିଂର ମଜା ନେବା ଏଇ ଦୁରୁଆ ଡେରାରେ। ଦୁରୁଆ ଡେରା ଗୋଟେ ଛୋଟ ଗାଁ, ଜଗଦଲପୁର ସିଟିଠୁ ପାଖାପାଖି 40ରୁ 45 କିଲୋମିଟର ଡିଷ୍ଟାନ୍ସରେ ଅଛି। ଚାଲନ୍ତୁ ଦେଖିବା। ରାସ୍ତାରେ ଗଲାବେଳେ ଆମେ କଙ୍କର ଭ୍ୟାଲି ନ୍ୟାସନାଲ୍ ପାର୍କ ଦେଇ ଆମେ ଏହି ଦୁରୁଆ ଡେରାରେ ପହଞ୍ଚିବା। ଆମର ସମୟ ଅଭାବ ଯୋଗୁଁ ଆମେ କଙ୍କର ଭ୍ୟାଲି ନ୍ୟାସନାଲ୍ ପାର୍କ ଏକ୍ସପ୍ଲୋର କରିପାରିଲୁ ନାହିଁ। ଆପଣମାନେ ଯଦି ଆସିବାକୁ ଚାହାନ୍ତି, ତେବେ ନିଶ୍ଚୟ ପ୍ଲାନ୍ କରିବେ କଙ୍କର ଭ୍ୟାଲି ନ୍ୟାସନାଲ୍ ପାର୍କ ବୁଲିବା ପାଇଁ। ଏଠି ଦୁଇଟା କେଭ୍ ବା ଗୁଫା ଅଛି, କୁଟୁମସର କେଭ୍ ଆଉ ଗୋଟେ କୈଳାସ କେଭ୍, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ଆଉ ଏଠି ଆପଣମାନେ ଓପନ୍ ସଫାରିରେ ବି ମଜା ନେଇପାରିବେ। ସୋ ଫାଇନାଲି ଆମେ ଧୁରୁଆ ଡେରାରେ ପହଞ୍ଚି ଯାଇଛୁ। ସୋ ଧୁରୁଆ ଡେରା ଭିଲେଜ, ଯେଉଁଟାକି ଆମର 60ଟା ଦେଶ ଭିତରୁ ଇଣ୍ଡିଆର ଟପ୍ 20 ଭିଲେଜ ଟୁରିଷ୍ଟ ପ୍ଲେସ୍ରେ ସାମିଲ ହୋଇଛି 2024 ମସିହାରେ, India Best Tourism Village by United Nation World Tourism Organization 2024। ଆମେ ଏଠି ପହଞ୍ଚି ଟିକେଟ୍ କାଟିଲୁ ବାମ୍ବୋ ରାଫ୍ଟିଂ ଆଉ କାୟାକିଂ ପାଇଁ। ଆପଣମାନେ ଦେଖିପାରୁଥିବେ, ତାଙ୍କର ପ୍ରାଇସ୍ ଲିଷ୍ଟ ଏଇଠି ଲେଖା ହେଇଛି। କାୟାକିଂ ପାଇଁ 100 ରୁପିଜ୍ ଆଉ ବାମ୍ବୋ ରାଫ୍ଟିଂ ପାଇଁ 200 rupees per head. Ticket କାଟି ଆମେ ଚାଲିଲୁ ଭିତରକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। କିଛି ବାଟ ଚାଲି ଚାଲି ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଖୁବ୍ ସୁନ୍ଦର ଗୋଟେ ନଦୀ, ଯାହାର ନାଁ ଥିଲା କଙ୍ଗର ରିଭର। ଆଉ ଚାରିପାଖ ଦେଖି ମନମୁଗ୍ଧ ହେଇଗଲା ଆମର। So beautiful nature with calm and clean water, really awesome. ନଦୀ ଉପରେ ବାଉଁଶର ତିଆରି ଏଇ ବୋଟ୍ ଆମେ ଦେଖିବାକୁ ପାଇଲୁ, ଯାହାର ନାଁ ଥିଲା ବାମ୍ବୋ ରାଫ୍ଟିଂ। ଆଉ ଆମେମାନେ ଲେଟ୍ ନକରି ଜଲ୍ଦି ଜଲ୍ଦି ଲାଇଫ୍ ଜ୍ୟାକେଟ୍ ପିନ୍ଧି ବାହାରିଗଲୁ ବାମ୍ବୋ ରାଫ୍ଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା।
ଦେଖିଲେ ବାବା, ଦେଖ ଉପରକୁ। ଦେଖିବ, ଦେଖ ଦେଖିଦେ ବାବା।
ଆମେମାନେ ଏଇ ବାମ୍ବୋ ରାଫ୍ଟିଂର ମଜା ପାଖାପାଖି 30 ମିନିଟ୍ ଫୁଲ୍ ଏନ୍ଜୟ କଲୁ। ନାଚ ଗୀତ ସହିତ ରିଲ୍ସ ବି ସୁଟିଂ କଲୁ ଆଉ ଫଟୋ ବି ସୁଟିଂ, ଅବଭିୟସଲି ଏଠିଆରେ ଫଟୋ ସୁଟ୍ କଲୁ। ମୋ କୁନି ଝିଅ ବି ଖୁବ୍ ଏନ୍ଜୟ କଲା। ଆପଣମାନେ ଯଦି ପ୍ଲାନ୍ କରନ୍ତି, ତେବେ ନିଶ୍ଚୟ ଆସିବେ ଆଉ ଏହି ପ୍ରାକୃତିକ ପରିବେଶରେ ଥିବା ନଦୀଟିକୁ ଫୁଲ୍ ଏନ୍ଜୟ କରିପାରିବେ। ବାମ୍ବୋ ରାଫ୍ଟିଂ ପରେ ପରେ ମୁଁ ଚାଲିଲି କାୟାକିଂ କରିବା ପାଇଁ। କାୟାକିଂ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବୋଟିଂ କରୁଛି, ଏଟାକୁ କାୟାକିଂ କହନ୍ତି। ଓହ, କି ସୁନ୍ଦର ଏକ୍ସପିରିଏନ୍ସ! ସତେ ଯେମିତି ଲାଗୁଥିଲା କେରଳା ପରି। ଏଇର ସରାଉଣ୍ଡିଂଟା ବହୁତ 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 ସୁନ୍ଦର ଥିଲା, ଖୁବ୍ ସୁନ୍ଦର ଥିଲା ଏ ପରିବେଶ। ଆପଣମାନେ ହରିଦ୍ୱାରରେ କାୟାକିଂ କରିଥିବେ, ଠିକ୍ ସେମିତି ଏଠି ବି ମଜା ବି ନେଇପାରିବେ ଏଇ କାୟାକିଂର।
ସାଙ୍ଗମାନେ, ଦ୍ୱିତୀୟ ଦିନ ସକାଳ ସମୟ ପାଖାପାଖି 2 ଘଣ୍ଟା ବାମ୍ବୋ ରାଫ୍ଟିଂ ଆଉ କାୟାକିଂର ମଜା ନେଲା ପରେ ଆମେ ଆସି ପହଞ୍ଚିଗଲୁ ତୀରଥଗଡ଼ ୱାଟରଫଲ୍, ଯେଉଁଟାକି ଧୁରୁଆଡେରା ଗାଁଠାରୁ 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ଗାଡ଼ି ପାର୍କିଂ କରି ଭିତରକୁ ଯିବାବେଳେ ଶୁଣିବାକୁ ପାଇଲୁ ଝରଣାର କୁଳୁକୁଳୁ ନାଦ। ଓହ, କି ଆନନ୍ଦ! ଶବ୍ଦ ଶୁଣି ଡେରି ନକରି ଚାଲିଲୁ ତଳକୁ ଦେଖିବା ପାଇଁ ଏହି ୱାଟରଫଲ୍କୁ।
ବିଶାଳ ଝରଣା।
ପୁରା ପାହାଡ଼ ତଳକୁ ଆସିବାକୁ, ପୁରା ପାହାଡ଼ ତଳକୁ।
ତୀରଥଗଡ଼ ୱାଟରଫଲ୍ର ଏହି ଭ୍ୟୁ ଦେଖି ସତରେ ମନମୁଗ୍ଧ ହେଇଗଲା ଆମର। 300 ଫୁଟ ଉଚ୍ଚତାରୁ ଏହି ପାଣି କିଭଳି କ୍ଷୀର ଭଳି ବହିଯାଉଛି, ସତରେ nature beauty is always beautiful. ଶୁଣିବାକୁ ପାଇଲୁ ଯେ ବର୍ଷା ଦିନେ ପାଣି ଏଠାରେ ବହୁତ ଥାଏ, ଆର ଭ୍ୟୁ ଆର ବହୁତ ଭଲ ଦେଖାଯାଏ। ଅପେକ୍ଷାକୃତ ଏବେ ଯେଉଁଭଳିଆ ଦେଖାଯାଉଛି, ପାଣି ଟିକେ କମ୍ ଅଛି। ବର୍ଷା ଦିନେ ଏହାର ପାଣି ବହୁତ ପ୍ରବଳ ମାତ୍ରାରେ ବହିଥାଏ। କିନ୍ତୁ ବର୍ଷା ପାଣି କ୍ଲିନ୍ ନଥାଏ, କ୍ଲିନ୍ ୱାଟର ନଥାଏ। ତ ବେଷ୍ଟ ଟାଇମ୍ ଏଠିକି ଆସିବା ପାଇଁ ହେଲେ ନଭେମ୍ବର ଟୁ ଜାନୁଆରୀ, ଯେଉଁଟାକି ଆପଣ କ୍ଲିନ୍ ୱାଟର ପାଇବେ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ଝରଣାର ଭ୍ୟୁଟିକୁ। ତ ସାଙ୍ଗମାନେ, ସେକେଣ୍ଡ ଡେ ଟୁର୍ ତ ଆପଣମାନେ ଦେଖିଲେ, ସେକେଣ୍ଡ ଡେର ଟୁର୍ ସରିଗଲା। ଆଉ ଏବେ ଚାଲନ୍ତୁ ଥାର୍ଡ଼ ଡେ ଟୁର୍ ପାଇଁ ପ୍ଲାନ୍ର କ'ଣ ଅଛି ଆମେ ଦେଖିବା। ସକାଳୁ ସକାଳୁ ଆମେ ଫ୍ରେଶ୍ ହୋଇ ଏଇ ନମନ ହାଇଟ୍ ହୋଟେଲରେ ବ୍ରେକଫାଷ୍ଟ କଲୁ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଫ୍ରି ବ୍ରେକଫାଷ୍ଟ ଥିଲା ହୋଟେଲ ନମନ ହାଇଟ୍ ତରଫରୁ। ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଆଜି ମେନୁରେ ଦେଖିବା। ତ ବ୍ରେକଫାଷ୍ଟରେ ଆମେ ଦେଖିଲୁ ପ୍ରଥମେ ଏଠି ଚଟନି ଅଛି, ଇଡଲି ଆଉ ଚଟନି, ଇଡଲି ଆଉ ତା ସହିତ ସମ୍ବର ବି ଅଛି। ଇଡଲି ସମ୍ବର ଚଟଣିର କମ୍ବିନେସନ୍ ବହୁତ ଭଲ ଥିଲା। ତାପରେ ପରେ ଆମେ ଦେଖିଲୁ ଏଠି ଜିରା ଆଳୁ ଫ୍ରାଏ ଆଉ ତା ସହିତ ପୋହା। ତାପରେ ପରେ ଅଛି ଚୋପ୍ଡ ଅନିଅନ୍, କଟା କଟା ପିଆଜ ଆଉ ଲେମ୍ବୁ ଟିକେ ଅଛି ଆଉ ଆଚାର ଅଛି, ତା ସହିତ ସେଉ ଟିକେ ଅଛି, ଯେଉଁଟାକି ପୋହା ଉପରେ ପକେଇ ଖାଇବା ପାଇଁ। ତାପରେ ବାନାନା ଦେଖିଲୁ, ତାପରେ ସ୍ପ୍ରାଉଟ୍ ଆଉ ଅରେଞ୍ଜ। ତାପରେ ପରେ ଏପଟେ ମିଲ୍କ ଆଉ ଏପଟେ କେଲଗ୍ସ, ଏପଟେ କର୍ଣ୍ଣଫ୍ଲେକ୍ସ ଆଉ ଏପଟେ ଅଛି ବ୍ରେଡ୍ ଟୋଷ୍ଟ କରିବା ପାଇଁ ବ୍ରେଡ୍ ବଟର ଜାମ୍ ଆଉ ଟୋଷ୍ଟ ମେସିନ୍ ଅଛି। ତ ଆମେ ଏଠୁ କିଛି ଟିଫିନ୍ ନେଇ ଖାଇଲୁ, ଇଡଲି ସମ୍ବର ଖାଇଲୁ, ବହୁତ ଟେଷ୍ଟ ଥିଲା। ତାପରେ ଆମେ ବାହାରି ଗଲୁ ଚିତ୍ରକୂଟ ୱାଟରଫଲ୍କୁ ବୁଲିବା ପାଇଁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ରେ। ଚିତ୍ରକୂଟ ୱାଟରଫଲ୍ରେ ପହଞ୍ଚି ଆମେ ଦେଖିଲୁ ଏଠାରେ ଝୁଣା ଆଉ ପାଳୁଅ ବିକା ହେଉଛି ଯେଉଁମାନେ ଆଉ କୋଳି ବିକା ହେଉଛି ଲୋକାଲ ଲୋକମାନଙ୍କ ଦ୍ୱାରା। ଆଉ ଏଠି ବାଉଁଶ ତିଆରି କିଛି ଡେକୋରେଟିଭ୍ ଆଇଟମ୍ ବିକା ହେଉଥିଲା। ତାପରେ ପରେ ଆମେ ଦେଖିବାକୁ ପାଇଲୁ ସୁନ୍ଦର ଗେଟ୍ଟିଏ, ଏଠି ଲେଖା ଅଛି ସ୍ୱସ୍ଥ ବସ୍ତର। ଆଉ ଡେରି ନକରି ଆମେ ଚାଲିଲୁ ଭିତରକୁ ଦେଖିବା ପାଇଁ ଏଇ ଚିତ୍ରକୂଟ ୱାଟରଫଲ୍ର ଭ୍ୟୁଟିକୁ।
फोटो कैसे कहते हैं?
ଚାଲନ୍ତୁ ଦେଖିବା।
कितना बड़ा वाला कितना है?
ଚିତ୍ରକୂଟ ୱାଟରଫଲ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଆଉ ଏହାର ଅନ୍ୟ ନାମ ହେଉଛି, ଯେ ଲୋକାଲ ନାମ ହେଉଛି ଘୁମର। ଆଉ ଇଣ୍ଡିଆର ୱାଇଡେଷ୍ଟ ୱାଟରଫଲ୍ ନାଁରେ ଏହା ପରିଚିତ, ସବୁଠାରୁ ଚଉଡ଼ା ୱାଟରଫଲ୍, ଯାହାର ଚଉଡ଼ା ହେଉଛି 300 ମିଟର ବା 980 ଫିଟ୍ ଚଉଡ଼ା। ଆଉ ଆର ଉଚ୍ଚତା ହେଉଛି 95 ଫୁଟ ବା 95 ଫୁଟ ଉପରୁ ଏଇ ପାଣି ତଳକୁ ଖସୁଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଭ୍ୟୁଟା। ବର୍ତ୍ତମାନ ପାଣିର ମାତ୍ରା କମ୍ ଥିବାରୁ ଏହାର ୱାଇଡେଷ୍ଟ ଏତେ 300 ମିଟର ଦେଖାଯାଉ ନାହିଁ, କିନ୍ତୁ ବର୍ଷା ଦିନେ ଏହାର ୱାଇଡେଷ୍ଟ ସବୁଠୁ ଚଉଡ଼ା 300 ମିଟର ଆପଣ ଦେଖିପାରିବେ।
କହିଲି ଗଲାବେଳକୁ କିଣିଦେବି।
ତ ସାଙ୍ଗମାନେ, ଚିତ୍ରକୂଟ ଉପରର ଭ୍ୟୁ ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ତଳକୁ ଯିବା ଆଉ ବୋଟ୍ ରାଇଡ଼ିଂ କରିବା। ଆଜି ଆମର ଲାଷ୍ଟ ଡେ ଟୁର୍ ଆଉ ଆମର ଟ୍ରେନ୍ ଅଛି 4:30 ଇଭିନିଂରେ, ଯେଉଁଟାକି ଜଗଦଲପୁରରୁ। ଆମେ ପାଖାପାଖି ମର୍ଣ୍ଣିଂ ଆୱାରରେ ଆସି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ରେ। ଏଠି ପୁରା ଏନ୍ଜୟ କରିବା ଆଉ ଇଭିନିଂରେ ବାହାରି ଯିବା ଭୁବନେଶ୍ୱର ଜଗଦଲପୁର ଷ୍ଟେସନକୁ ବାହାରି ଯିବା। ତ ତୀରଥଗଡ଼ ୱାଟରଫଲ୍ ଭଳି ଏଠି ବି ବହୁତ ପାହାଚ ଅଛି ଆଉ ଆମେ ଏଇ ପାହାଚରେ ତଳକୁ ଯିବା ଆଉ ଏଇ ବୋଟ୍ ରାଇଡ଼ିଂର ମଜା ନେବା। ପ୍ରାୟ 200ରୁ 300 ପାହାଚ ଅତିକ୍ରମ କରି ଆସିଲା ପରେ ଦେଖିବାକୁ ପାଇଲୁ ଏଠି ହନୁମାନ ଆଉ ଶିବ ଭଗବାନଙ୍କର ମୂର୍ତ୍ତି। ଆମେ ଏଠାରେ ଦର୍ଶନ କରି ଆମେ ପୁଣି ଚାଲିଲୁ ଆଗକୁ। ତଳକୁ ତଳକୁ ଆହୁରି କିଛି ପାହାଚ ଅଛି, ଅତିକ୍ରମ କରି ଆମେ ଚାଲିଲୁ ପୁରା ତଳକୁ। ଏଠି ଇନ୍ଦ୍ରାବତୀ ନଦୀ ତଳେ ଖାଇବା ପାଇଁ ମ୍ୟାଗି ମିଳିଗଲା। ଆମେ ଟିକେ ଏଗ୍ ମ୍ୟାଗି ଖାଇଲୁ ଆଉ ଆଖୁ ରସ ବି ପିଇଲୁ। ଆଉ ତାପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବାହାରିଗଲୁ ବୋଟ୍ ରାଇଡ଼ିଂ ପାଇଁ। ବୋଟ୍ ରାଇଡ଼ିଂ ପାଇଁ ଏହାର ପ୍ରାଇସ୍ ଥିଲା ଏଠାରେ 50 ରୁପିଜ୍ ପର୍ ହେଡ଼୍। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଏଇ ବୋଟ୍ ରାଇଡ଼ିଂଟିକୁ।
इधर देखो।
କି ଥଣ୍ଡା! ତ ସାଙ୍ଗମାନେ, ବୋଟ୍ ରାଇଡ଼ର ମଜା ତ ଆପଣମାନେ ଦେଖିଲେ, ଆମେ ବି ଖୁବ୍ ଏନ୍ଜୟ କଲୁ। ଆଉ ତାପରେ ମୁଁ ବାହାରିଗଲି ଗାଧୋଇବା ପାଇଁ ଏ ଥଣ୍ଡା ପାଣିରେ। ଖୁବ୍ ମଜା କଲି ଏ ଗାଧୋଇବା ପାଣିରେ ଗାଧୋଇ। ଆଉ ମୋ ଝିଅର ବି ବହୁତ ଇଚ୍ଛା ଥିଲା ଗାଧୋଇବା ପାଇଁ, କିନ୍ତୁ ତାର ଦେହ ଖରାପ ଥିବାରୁ ତାକୁ ମୁଁ ଆଲାଉ କଲିନି ପାଣିରେ ଗାଧୋଇବା ପାଇଁ। କିନ୍ତୁ ବହୁତ ଏନ୍ଜୟ କଲି ମୁଁ ଏକୁଟିଆ ଏଠାରେ ପାଣିରେ ଗାଧୋଇ। ଆପଣମାନେ ବି ଖୁବ୍ ଏନ୍ଜୟ କରିପାରିବେ ଏଇଭଳି ଆମ ଭଳି। ଆପଣମାନେ କେମିତି ଲାଗିଲା ଏଇ ବ୍ଲଗ୍ଟି, ନିଶ୍ଚୟ କମେଣ୍ଟ କରି ଆମକୁ ଜଣେଇବେ।
ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ।
ଫାଇନାଲି ଆମର ଏଇ 3 ଦିନ ଟୁର୍, ଜଗଦଲପୁର ଟୁର୍ଟି ଶେଷ ହୋଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଜଗଦଲପୁର ଷ୍ଟେସନ। ଆମର ଟ୍ରେନ୍ 4:30ରେ ଅଛି। ଆମେ ପୁଣି ଫେରିଯିବା ଆମର ଲୋକେସନ୍ ଭୁବନେଶ୍ୱରକୁ। ଭୁବନେଶ୍ୱର ଏହି ଟ୍ରେନ୍ଟି ଆସନ୍ତାକାଲି ମର୍ଣ୍ଣିଂରେ 8ଟାରେ ପହଞ୍ଚିବ। ସୋ ଏଇଭଳି ଆମର ଟୁର୍ ଥିଲା ଜଗଦଲପୁରର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି। କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Keep watching Shraddha's Planet and don't forget to subscribe our channel. Bye bye.